Good morning everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଯିଏ ଯେଉଁ ଜାଗାରୁ ଆଜି ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ତ ଏବେ ସକାଳୁ ସବୁ କପଡ଼ା ସବୁ ୱାସିଂ ମେସିନ୍ ଏବେ ଦେଇଥିଲି ଆଉ ବାସନ ମଜା ସରିଗଲା, କପଡ଼ା ବି କଚା ସବୁ ସରିଗଲା। ଏବେ ଯାଉଛି ଛାତ ଉପରେ ତାକୁ ଶୁଖେଇଦେବି। ଆଉ ଏବେ କେଉଁଠିକି ଯିବାକୁ ପ୍ୟାକିଂ ହେଉଛି? ତ ଏବେ ପୁରୀ ଯିବାକୁ ପ୍ୟାକିଂ ହେଉଛି। ତ ଆଜି ପୁରୀ ଯିବା ହେଉଛି ରାତିରେ। ତ ହଠାତ୍ ପ୍ରୋଗ୍ରାମ୍ ହେଇଛି, ସେଇଥିପାଇଁ ଆଉ ମାନେ ମୁଁ ଆଗରୁ ଜାଣିନଥିଲି, ଜଣାଇବା ପାଇଁ ବି ଟାଇମ୍ ପାଇଲିନି। ତ ସେଇଥିପାଇଁ ଶୀଘ୍ର ଶୀଘ୍ର ସବୁ କାମ ସାରି ଦେଉଛି ଆଉ ଏବେ ପ୍ୟାକିଂ କରିଦେଉଛି। ପ୍ୟାକିଂ ସରିଲା ପରେ ଘରର ଯେଉଁ ସବୁ କାମ ଅଛି, କପଡ଼ା ବହୁତ ଗୁଡ଼ିଏ ଅଛି ଶୁଖେଇଥିଲି, ତାକୁ ଆଣିବି। ଆଉ ରୋଷେଇବାସ କିଛି ହେବନି, କାରଣ ତା ବାପା କାମରେ ଆଜି ଆସିବେନି ଦ୍ୱିପହରେ। ଆଉ ପୁଅ ବୋଉ ପାଖରେ। ମୋର କାଲି ରାତିରେ ଭାତ ଥିଲା ଆଉ ଡାଲି ଆଉ ଆଳୁ ଚୋଖା କରିବି। ତ ସେଇଥିପାଇଁ ଆଜି କିଛି ଆଉ ରୋଷେଇବାସ ନା, ସରି, ଡାଲି ଆଳୁ ଚୋଖା କହୁଛି, ଭାତ ଅଛି, ପଖାଳ, ସେଇଆକୁ ପଖାଳ କରିଦେବି ଆଉ କ'ଣ ଲଗେଇ ଖାଇଦେବି। ତ ସେଥିପାଇଁ ଆଜି କିଛି ରୋଷେଇବାସ ହେବନି। ତ ଯାଉ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଏ। ପ୍ୟାକିଂ କରିସାରିକି ବହୁତ ଜୋରସେ ବର୍ଷା ଉଠେଇଥିଲା, ତ ସେଇଥିପାଇଁ କ'ଣ କଲି, ଯାଉ ଛାତ ଉପରେ ସବୁ କପଡ଼ା ଗୁଡ଼ା ନେଇକି ଆସିଲି। ଏବେ ସବୁ ରଖିଦେବି ଆଉ ଯେଉଁ ଝରକା ଫରକା ସବୁ ବନ୍ଦ କରିଦେବି। ବହୁତ ଜୋରସେ, କେତେ ଜୋରସେ ବର୍ଷା ଗାଳୁଛି ଦେଖିପାରୁଥିବ।
Hello guys, welcome back to my channel. ତ ଆମେ ସବୁ ଏଇଖିଣା ଯାଉଛୁ, ଅଚାନକ ସେ ପ୍ଲାନ୍ ହେଲା ପୁରୀ ଯିବାର। ତ ଏବେ ଯାଉଛୁ, ପ୍ୟାକିଂ କରା ସରିଯାଇଛି, ପୁରା ରେଡ଼ି ଯିବା ପାଇଁ। ଚାଲ, ଏକାଥରେ ଦେଖା ହେବ। ଏବେ ଗାଡ଼ି ଆସିବାକୁ ଯାଇଛି ଆଉ ଗାଡ଼ି ଆଣିବାକୁ ଯାଇଛନ୍ତି, ଆସିଲେ ବାହାରିବୁ ଆଉ।
ତ ଏବେ ସବୁ ଉବରରେ ବସିଛୁ ଆଉ ବହୁତ ଆଜି ଜାମ୍ ଅଛି, କାରଣ ଆଜି କ୍ରିକେଟ୍ ଖେଳ। ତ ଯେଉଁଠି ବସ୍ ବାବୁଘାଟରେ ରହିବା କଥା, ସେଠି ନ ରହିକି ଅଲଗା ଜାଗାରେ ରହିବ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିଲା ଆଉ ବହୁତ ଜାମ୍ ଆଜି ରାସ୍ତାରେ। ତ ଏବେ ରାସ୍ତାରେ ଯାଉଥିଲୁ, ଏଇଟା ଗୋଟେ ମେଡ଼ିକାଲ ପାଖରେ ରହିଛି। ଆଉ ଏଇଟା କି ଫୁଲ ଯେଉଁଟା କି ଏମିତି ବହୁତ ସୁନ୍ଦର ଦେଖାଯାଉଛି।
ଦେଖାଯାଉନି, ଦିନ ହେଲେ କ୍ଲିୟର ଦେଖା।
କ'ଣ ଏ ଫଳଟା ମୁଁ ଜାଣିନାହିଁ, ତ ବହୁତ ଭଲ ଲାଗିଲା, ସେଥିପାଇଁ ସୁଟ୍ କରିନେଲି। ଆଉ ଏବେ ଆମେ ରାସ୍ତା ଭିକ୍ଟୋରିଆ ପାଖାପାଖି ପହଞ୍ଚି ଗଲୁଣି। ଆଉ ଏ ବହୁତ ଜାମ୍, କେତେ ଜାମ୍ ଦେଖିପାରୁଥିବ। ଆଉ ସେପଟରେ ବୁଲିକି ଆମେ ଆସିଲୁ ଆଉ ସେଇଥିପାଇଁ ଏଇଟା ଭିକ୍ଟୋରିଆ ପାଖ ଦେଇକି ଯାଉଛୁ। ତ ଏଠି ଭିକ୍ଟୋରିଆ ମାନେ ରାସ୍ତାରେ ସେପଟରେ ସବୁ ଗାଡ଼ି ଲାଇନ୍ ହେଇକି ଲାଗିଛି, ଯେଉଁ ଲାଇଟ୍ ଗୁଡ଼ା ଜଳୁଛି। ଆଉ ଦେଖିବେ କେତେ ସୁନ୍ଦର ଲାଗୁଛି ଭିଉଟା ଦେଖିବା ପାଇଁ। ତ ସାଙ୍ଗମାନେ, ଭିକ୍ଟୋରିଆ ଦେଖାଯାଉଛି, ଦେଖିପାରୁଥିବ ରାସ୍ତା ପାଖରୁ। ଆଉ ବହୁତ ସୁନ୍ଦର ଭିଉ ଲାଗୁଛି। ଫୋନ୍ ଏତେ କ୍ଲିଅର୍ ଆସେନି, ବଟ୍ ପାଖରୁ ବହୁତ ବଢ଼ିଆ ଲାଗୁଥିଲା, ପୁରା କ୍ଲିଅର୍ ଦେଖାଯାଉଥିଲା। ତ ଆମେ ଏବେ ବସ୍ ପାଖାପାଖି ପହଞ୍ଚି ଗଲୁଣି। ତ ଏବେ ବସ୍ରେ ବସିଛୁ। ଆଉ ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁରୀରେ ଯାଇକି ଦେଖା ହେବ ଏକାଥରେ।